ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ହ୍ୟାପି ଶିବରାତ୍ରି। ତ ଆମେ ବି ପୂଜା କରିବା ପାଇଁ ଟିକେ ବାହାରିଛୁ। ତ ରେଡ଼ି ହେଇକି ବାହାରି ପଡ଼ିଲୁଣି। ଆଉ ସକାଳେ ବହୁତ କୁହୁଡ଼ି ହେଇଛି। ଆମ ମାମାକୁ ବି ଆମେ ପୁରା ତାକୁ ଟୋପି ଫୋପି ପିନ୍ଧେଇ ଦେଇଛୁ, କାହିଁକିନା କୁହୁଡ଼ି ବହୁତ ହେଇଛି, ଥଣ୍ଡା ତ ତାକୁ ଥଣ୍ଡା ବି ଅଛି, ତାର ଛାଡ଼ି ନାହିଁ। ମୋତେ ବି ଟିକେ ଟିକେ ଥଣ୍ଡା ଅଛି, ତ ସେଥିପାଇଁ ଟିକେ ଲେଟ୍ କରିକି ଯାଉଛେ। ସମସ୍ତେ ରେଡ଼ି ହେଇଯାଇଛେ। ଆଉ ମୋ ଶାଢ଼ୀ
ଶିବରାତ୍ରି ଟୁ ଅଲ୍। ସମସ୍ତେ ଖୁସିରେ, ଶିବ ସମସ୍ତଙ୍କୁ ଖୁସିରେ ରଖନ୍ତୁ କହି ଆମର
ସମସ୍ତେ ମାନେ ସମସ୍ତଙ୍କର ଯାହାର ଯାହାର ଯାହା ଇଚ୍ଛା ଅଛି, ସମସ୍ତେ ମାନେ ଶିବ ଠାକୁରଙ୍କୁ ଡାକିଦେବେ।
ପୂଜା। ଗୋଟେ କହିଦେଲ।
ମାମା ଟିକେ କହିଦେଲେ ସମସ୍ତଙ୍କୁ ହ୍ୟାପି ଶିବରାତ୍ରି। ଆଉ ଶାଢ଼ୀଟା ମୋର କେମିତିକା ଲାଗୁଛି, ଆପଣମାନେ କମେଣ୍ଟରେ ଜଣେଇବେ। ଏ ଶାଢ଼ୀଟା ମୋ ମାଉସୀ ଦେଇଥିଲେ, ବଢ଼ିଆ ଦେଖାଯାଉଛି। ଆର ବ୍ୟାଗ୍ଟା ଟିକେ ଆପଣମାନଙ୍କୁ ଦେଖେଇଦେବି, କେତେ ସୁନ୍ଦର ଲାଗୁଛି, ବଢ଼ିଆ ହେଇଛି। ମାନେ ଶାଢ଼ୀ ସାରାର ପୁରା ମନ୍ଦାର ଫୁଲ ଆଉ ଗୋଲାପ ଫୁଲ ଫୁଟି ଯାଇଛି ପୁରା, ବଢ଼ିଆ ଲାଗୁଛି ଶାଢ଼ୀଟା। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ମନ୍ଦିର ପାଖରେ ଗୋଟେ ଦୋକାନ ଥିଲା, ତ ସେଇଠି ସବୁ ବିକ୍ରି ହେଉଥିଲା, ମାନେ ଠାକୁରଙ୍କର ଯାହା ଯାହା ଜିନିଷ, ତା ସହିତ ଫଳ ବି କିଛି ବିକ୍ରି ହେଉଥିଲା। ଆଉ ପ୍ରଭୁଙ୍କ ପାଖରେ ଯାହା ଯାହା ଲାଗିବ, ତ ସେସବୁ ବିକ୍ରି ହେଉଥିଲା, ଯେମିତିକି ଦୀପ, କଦଳୀ, ଧୂପ, ସିନ୍ଦୁର, ମାନେ ବହୁତ ପ୍ରକାରର ଜିନିଷ ବିକ୍ରି ହେଉଥିଲା। ମାନେ ସବୁ କିଛି ଏଇଠି ମିଳିପାରିବ। ତ ଯିଏ ବି ଘରୁ କିଛି ନେଇକି ଆସିନଥିବେ, ଖାଲିରେ ଆସିଥିବେ, ତ ସିଏ ସବୁ ଏଇଠୁ କିଣିକି ପୂଜା କରିପାରିବେ। ଆମର ବି କିଛି ଜିନିଷ ନେବାର ଥିଲା, ତ ବେଶୀ କିଛି ନେବାର ନଥିଲା, ଅଳ୍ପ କିଛି ଜିନିଷ ନେବାର ଥିଲା, କାହିଁକିନା ମୁଁ ଘରୁ ସବୁ ଜିନିଷ ନେଇକି ଆସିଥିଲି। ଆଉ ବାକି ଯେଉଁ ଯେଉଁଗୁଡ଼ା ଆଣିନଥିଲି, ସେଇଗୁଡ଼ା ଏଇଠି କିଣୁଥିଲି। ଯେମିତିକା କି ଦୀପ ତ ସବୁ ମନ୍ଦିର ପାଖରେ ବିକ୍ରି ହୁଏ। ତ ଦୀପ ଠାକୁରଙ୍କ ପାଖରେ ଆସିছে ମାନେ ଦୀପଟା ତ ଲଗେଇବା, ମାନେ ମୁଁ ନିହାତି ଲଗାଏ, ତ ସେଥିପାଇଁ ଆମେ ଦୀପ କିଣିଲୁ। ତା ସହିତ ଆଉ ଟିକେ ଠାକୁରଙ୍କର ଅଲଗା କିଛି ଭୋଗ ଯେଉଁ ଥିଲା, ସେମାନେ ବିକ୍ରି କରୁଥିଲେ, ତ ସେସବୁ ଭୋଗ ତାକୁ ସବୁ କିଣିଲୁ। ତ ଆଉ ଏମିତି କ'ଣ ଗୋଟେ ଦୁଇଟା ଜିନିଷ ଆଉ ଯେଉଁଟା ନଥିଲା। ହଁ, ଫୁଲ ମୁଁ ନେଇକି ଆସିଥିଲି, କିନ୍ତୁ ଗେଣ୍ଡୁ ଫୁଲ ଆଣିନଥିଲି, ତ ଗେଣ୍ଡୁ ଫୁଲ ଟିକେ ନେଇକି ଆସିଲି।
ଚାଲନ୍ତୁ ଯିବା, ଭିତରକୁ ଯିବା, ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି।
ତ ଆମର ବି କିଛି ଜିନିଷ ଆଣିବାର ଥିଲା, ତ ଆମେ ବି ଯାହା ଆମର ଜିନିଷ ଆଣିବାର ଥିଲା ସେସବୁ ନେଇ ଆସିଲୁ। ତାପରେ ସାର୍ ତାଙ୍କର ପେମେଣ୍ଟ କରିକି ଆସିଲେ। ତ ଏବେ ଯିବା ମନ୍ଦିର ଭିତରକୁ। ତ ବାହାରୁ ତ ଦେଖିକି ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଇ ମନ୍ଦିର ଆସିଛୁ, ଆଗରୁ କେବେ ବି ଆସିନଥିଲୁ, ତ ମୋତେ ତ ବାହାରୁ ଦେଖିକି ବହୁତ ସୁନ୍ଦର ଲାଗୁଛି। ତ ସେଥିପାଇଁ ମନ ବି ବ୍ୟାକୁଳ ହେଲାଣି ଯେ ଭିତରକୁ ଯାଇକି ଦେଖିବା କେମିତି କ'ଣ ସବୁ ହେଇଛି। ତ ପ୍ରଥମେ ଭିତରକୁ ପ୍ରବେଶ କରିବା। ତ ତାପରେ ଯାଇକି, ଯେହେତୁ ଆମେ ମାନେ ମହାଦେବଙ୍କ ପାଖକୁ ଆସିଛୁ, ସୋ ସ୍ପେଶାଲି ତ ଏଇଟା ବି ଶିବ ମନ୍ଦିର, ତ ଆଗେ ମହାଦେବଙ୍କ ପାଖରେ ଭୋଗ ଚଢ଼େଇବା, କାହିଁକି ନା ଯେହେତୁ ଜାଗର ଆମେ ଉପବାସ କରିଛୁ, ତ ସେଥିପାଇଁ। ତ ତା ପୂର୍ବରୁ ଆମେ ଟିକେ ଦୀପ ଯେଉଁ ନେଇକି ଆସିଥିଲେ, ତ ଦୀପ ଟିକେ ଲଗେଇଦେବା, କାହିଁକିନା ଦୀପ ସବୁ ବାହାରେ ଲଗାଯାଉଛି, ମନ୍ଦିର ମାନେ ଭିତରେ ଠାକୁରଙ୍କ ସାମ୍ନାରେ ତ କେଉଁଠି କେଉଁଠି ଲଗାଯାଏ, କିନ୍ତୁ ଯେହେତୁ ଲୋକ ଭିଡ଼ ହେବେ, ତ ସେଥିପାଇଁ ସେମାନେ ଷ୍ଟାଣ୍ଡକୁ ସବୁ ବାହାରେ ରଖିଛନ୍ତି। ତ ସେ ଏଇଠି ହିଁ ଷ୍ଟାଣ୍ଡ ପାଖରେ ହିଁ ଦୀପ ମାନେ ଜଳେଇ ଦେଇକି ଠାକୁରଙ୍କୁ ଡାକିବା କଥା ଯାହା ଡାକିକିନା, ତ ତାପରେ ଏଇଠି ଷ୍ଟାଣ୍ଡରେ ହିଁ ଦୀପ ରଖାଯାଉଛି। ତ ସେଥିପାଇଁ ଆମେ ଆଗେ ଦୀପଟାକୁ ଲଗେଇ ଦେଇଥିଲେ। ତ ଯେହେତୁ ମୁଁ ଝିଅକୁ ଧରିଥିଲି, ସାର୍ ଆମର ଦୀପ ଲଗେଇ ଦେଉଥିଲେ। ତ ମୁଁ ତାକୁ ଧରିକି ଲଗେଇବା ତ ସମ୍ଭବପର ନୁହେଁ, ତ ସେଥିପାଇଁ ମୁଁ ଛିଡ଼ା ହେଇଥିଲି ଝିଅକୁ ଧରିକି। ତାପରେ ଛୋଟ ପିଲାଙ୍କୁ ନେଇକି ଯିବା, ତ ସକାଳେ ବି ବହୁତ କୁହୁଡ଼ି ହେଇଥିଲା, ତ ସେଥିପାଇଁ ତ ଆମେ ଯାହା ବି ହଉ ଠାକୁରଙ୍କ ପାଇଁ ତ ଯାଇଛେ, ତ ପ୍ରଥମେ ଦୀପ ଆମେ ଲଗେଇଦେଲୁ। ତ ଦୀପ ଲଗେଇକି ତାପରେ ଆମେ ଠାକୁରଙ୍କ ପାଖକୁ ଯାଇଥିଲୁ। ତ ଏଇଠି ବି ମାନେ ବେଶୀ ଭିଡ଼ ନଥିଲା, ଫାଙ୍କା ଥିଲା, ତ ଆମେ ଆରାମସେ ପୂଜା କରିକି ଆସିଲେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁକିଛି ଦେଖିବାକୁ ପାଇବେ, ମନ୍ଦିର ପୁରା ଚାରିପାଖ କେମିତି କ'ଣ ହେଇଛି। ତ ଆପଣମାନେ ଚାହିଁଲେ ବି ଥରେ ଆସିବେ ହେଉଛି ମନ୍ଦିରଟାକୁ ମାନେ ବୁଲିବା ପାଇଁ। ତ ବହୁତ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ବି ଆପଣମାନଙ୍କୁ ଲାଗିବ। ତ ଚାଲନ୍ତୁ ଏବେ ଯିବା, ପୁରା ଉପରକୁ ଯିବା, ତ ଠାକୁରଙ୍କୁ ଦର୍ଶନ କରିବା ଆଉ ଭୋଗ ଚଢ଼େଇବା।
ତ ଏଇଠି ମୁଁ ଟିକେ ଝିଅକୁ ଧରେଇ ଦେଉଥିଲି ସାର୍ଙ୍କୁ, କାହିଁକିନା ତାକୁ ଧରିଲେ ମୁଁ ପୂଜା ଠିକ୍ସେ କରିପାରିବିନି। ଏକୁଟିଆ ଛୁଆକୁ ଧରିକି ପୂଜା କରିହେବନି। ତ ସେଥିପାଇଁ ସାର୍ଙ୍କୁ ଧରେଇ ଦେଉଥିଲି, ସିଏ ବି ଝିଅକୁ ଧରିଲେ। ତ ମୁଁ ନେଇକି ଗଲି, ମାନେ ମୁଁ ଯାହା ବି ଆଣିଥିଲି ସବୁ ପୂଜା ସାମଗ୍ରୀ, ସେସବୁ ନନାଙ୍କୁ ଦେବା ପାଇଁ। ତ ନନାଙ୍କୁ ଦେଇଦେଲି, ସେ ପୂଜା କରିଦେବେ। ତ ଆମେ ଯଦି ଲେଟ୍ କରିବା ତ ତାହେଲେ ଲେଟ୍ ହେଇଯିବ। ତ ବେଶୀ ବି ଭିଡ଼ ନଥିଲା, ତଥାପି 7-8 ଜଣଙ୍କ ପରେ ଆମର ମାନେ ସିରିଏଲଟା ପଡ଼ିଥିଲା ପୂଜା କରିବାର। ତ ଯେହେତୁ ମୁଁ ଯାଇକି ଛିଡ଼ା ହେଇଯାଇଥିଲି, ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ। ସେମିତିରେ ବି ବେଶୀ ଲୋକ ନାହାନ୍ତି। ତ ଏଇଠି ଆପଣମାନେ ସମସ୍ତେ ଠାକୁରଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ ମହାଦେବକୁ, କାହିଁକି ନା ମାନେ ଶିବରାତ୍ରି ଦିନ ହିଁ ଠାକୁରଙ୍କୁ ଦର୍ଶନ କରିବା ବହୁତ ମାନେ କମ୍ ଲୋକଙ୍କ ଭାଗ୍ୟରେ ଥାଏ, କାହିଁକିନା ଏତେ ଭିଡ଼ ଯେଉଁ ହେଇଥାନ୍ତି, ତ ସେଥିପାଇଁ ସମସ୍ତେ ଦେଖିପାରନ୍ତିନି ଠିକ୍ସେ। ତ ସେଥିପାଇଁ ଆମେ ଏଇ ମନ୍ଦିରଟାକୁ ହିଁ ଯାଇଥିଲୁ ସକାଳେ। ତ ଏଇଠି ବି ଏତେ ଭିଡ଼ ନଥିଲା, ଆମେ ଆରାମସେ ପୂଜାପୂଜି କରିକି ଆସିଥିଲୁ।
ଆମର
ଏଇଠି ମାଉ ଆଉ ପ୍ରଭୁ ବସିକି ତାଙ୍କର ଖେଳୁଥିଲେ। ତ ଆମେ ଯେହେତୁ ସେପଟେ ପୂଜାରେ ଥିଲୁ, ନନା ପୂଜା କରୁଥିଲେ, ତ ଆମେ ସେଠି ଛିଡ଼ା ହେଇଥିଲୁ। ତ ତାକୁ ସିଏ କହିଲା ଧରିବ ବୋଲି, ତ ସେଥିପାଇଁ ଆମେ ତାକୁ ଧରି ଦେଇଥିଲୁ। ସେଥିରେ ବସିଛି, କେତେ ସୁନ୍ଦର, ଆମକୁ କିଛି ବି ଡିଷ୍ଟର୍ବ କରୁନଥିଲା। ଆମେ ମାନେ ବହୁତ ସୁନ୍ଦର ଭାବରେ ଆମେ ପୂଜା କରିଦେଲୁ। ତ ତାପରେ ଟିକେ ମନ୍ଦିର ପରିକ୍ରମା କରିଦେଲୁ। ତ ଯେମିତିକି ମନ୍ଦିରର ସବୁ ମାନେ ପଛପଟରେ ସବୁ ଦେବାଦେବୀ ଥାଆନ୍ତି, ତ ସେମିତିକା ବି ଏଇ ମନ୍ଦିରରେ ବି ରହିଛି। ତ ଏଇସବୁ ବି ଆପଣମାନେ ଟିକେ ଦେଖିଦିଅନ୍ତୁ ଆଉ ଦର୍ଶନ କରିଦିଅନ୍ତୁ। ବହୁତ ସୁନ୍ଦର ଲାଗୁଥିଲା ଆକ୍ଚୁଆଲି, ଶାନ୍ତ ପରିବେଶ। ଆଉ ଆମେ ବି ପୁରା ସକାଳ ଟାଇମ୍ରେ ଯାଇଥିଲୁ, ଲୋକ ବେଶୀ ଭିଡ଼ ନଥିଲେ। ତ ଆମେ ବହୁତ ବଢ଼ିଆରେ ବି ପୂଜା ମାନେ କରିଲୁ, ଠାକୁରଙ୍କୁ ବି ଦର୍ଶନ କରିଲୁ। ହୁଏତ ଆଉ କେଉଁ ମନ୍ଦିର, ବଡ଼ ମନ୍ଦିରକୁ ଯାଇଥିଲେ ତ ଏଇସବୁ ହେଇପାରିନଥାନ୍ତା, କାହିଁକି ନା ଏତେ ଆମେ ପୂର୍ବଥର ଗୋଟେ ମନ୍ଦିରକୁ ଯାଇଥିଲୁ, ତ ସେଠି ଏତେ ଭିଡ଼ ଥିଲା ସକାଳେ, ତ ପୁରା ସକାଳେ ମାନେ 50 କି 100 ଲୋକ ହେଇଯାଇଥିଲେ, ଲାଇନ୍ କରିକି ଆମେ ଛିଡ଼ା ହେଇଥିଲୁ। ତ ପୁରା ଠାକୁରଙ୍କୁ ଦେଖା ହିଁ ଯାଉନଥିଲା। ନନା କେବଳ ନେଉଥିଲେ ଯାହା ବି ଭୋଗ ରାଗ କରିବା ପାଇଁ, ତ ସିଏ ଖାଲି ସେଇଠି ପାଣି ଢାଳି ଦେଉଥିଲେ। କ'ଣ ପୂଜା କରୁଥିଲେ ସେଇଟା ନନାଙ୍କୁ ଜଣାଥିବ। ତ ସେଥିପାଇଁ ଆମେ ଏଇ ମନ୍ଦିରକୁ ହିଁ ଆସିଥିଲୁ। ତ ଆରାମସେ ଭଲ ଭାବରେ ଏଇଠି ପୂଜା ଆମେ ସାରିଦେଲୁ।
ଆମର ପୂଜା ପୂଜି ସରିଗଲା।
ତ ପୂଜା ସରିଗଲା ପରେ ଏବେ ଆମେ ଟିକେ ବୁଲାବୁଲି କରିବୁ।
ମ୍ୟାଡ଼ାମ ନେଇକି ଚାଲିଛୁ।
ମୁଁ ଏଇଟା ଆଣିକି ଦେଖାଉଥିଲି କି ଆମର ଏଇଟା ଆମ ଭୋଗ ଜରି ତ, କାହିଁକିନା ବହୁତ ମାନେ ସେଠି ଯେତିକି ଥିଲା, ତଥାପି 8-10ଟା ପାଖାପାଖି ଥିଲା ନା, ସେଥିପାଇଁ ଜାଣି ହେଉନଥିଲା। ମୁଁ କହିଲି
ଏଠି ଚନ୍ଦନ ଦେବା କାର୍ଯ୍ୟକ୍ରମ ଚାଲିଛି। ପାଦୁକା ଏଠି।
ତ ସେପଟ ସାଇଡ଼୍ରେ ତ ଆପଣମାନେ ଦେଖିଲେ ନନା ଚନ୍ଦନ ଲଗେଇ ଦେଉଥିଲେ। ତ ଏପଟ ସାଇଡ଼୍ରେ ଆଉ ଜଣେ ନନା ବସିଥିଲେ, ସିଏ କେବଳ ମାନେ ହାତରେ ଯେଉଁ ବାନ୍ଧି ଦିଅନ୍ତି ରାମ ଫିତା, ତ ସେ ତାକୁ ବାନ୍ଧି ଦେଉଥିଲେ। ତାପରେ ଏପଟ ସାଇଡ଼୍ରେ ଦେଖନ୍ତୁ, ମାନେ ମନ୍ଦିରକୁ ଆସିଲେ ସମସ୍ତେ, କେତେ ସୁନ୍ଦର ସଜା ହେଇଥିଲା ସେଠି ଗୋଟେ ଫଟୋ ଉଠାଇବା ପାଇଁ। ତ ବଢ଼ିଆ ଲାଗୁଥିଲା ସେଇଟା। ଆଉ ଏପଟେ ସବୁ ଷ୍ଟେଜ୍ ହେଇଥିଲା। ଆଉ ଏପଟେ ସବୁ ମାନେ ନନା ମାନେ କେତେ ବଢ଼ିଆ ସବୁ ରଙ୍ଗୋଲି ପକାଉଥିଲେ ଠାକୁରଙ୍କୁ ମାନେ ଆଧାର କରିକି ସେଇଟା। ତ ରଙ୍ଗୋଲିଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ଜଣ ମିଶିକି ଏଇଟା ପକାଉଥିଲେ। ଭାବନ୍ତୁ ଏଇଟା କେତେ ଟାଇମ୍ ଲାଗିଥିବ, ଯେମିତି ମାନେ ଶିବଙ୍କର ଇଏ ଲିଙ୍ଗଟା ତ ସେଇଭଳିଆ ଟାଇପ୍ର ପକେଇଥିଲେ ଏଇଟା। ତ ବହୁତ ସୁନ୍ଦର ଲାଗୁଥିଲା। କିନ୍ତୁ ଦେଖିବା ପାଇଁ ଯେଉଁ ଜିନିଷଟା ଆଖିକୁ ସୁନ୍ଦର ଲାଗେ, ସେଇ ଜିନିଷଟା ମାନେ କେତେ କଷ୍ଟରେ ଯେ ହେଇଥାଏ ଆଉ କେତେ ଟାଇମ୍ ବି ଲାଗିଥାଏ, ସେଇଟା ସମସ୍ତେ ଜାଣିଥିବେ। ତ ଆଉ ଏପଟ ସାଇଡ଼୍ରେ ବି ସବୁ ଠାକୁରଙ୍କୁ ରଖିକି ନନାମାନେ ମନ୍ତ୍ର ପଢ଼ୁଥିଲେ। ତ ବଢ଼ିଆ ଲାଗୁଥିଲା ଅବଶ୍ୟ, ସେ ଜାଗାରେ ଆସିବା ପାଇଁ ହିଁ ଇଚ୍ଛା ହେଉନଥିଲା, ଏତେ ସୁନ୍ଦର ମାନେ ପରିବେଶଟା ଲାଗୁଥିଲା। ଆଉ ଏତେ ମାତ୍ରାରେ ସଜାସଜି ହେଇଥିଲା। ତ ଫୁଲ ମାନେ ଗେଣ୍ଡୁ ଫୁଲରେ ଖାଲି ସବୁ ଯେଉଁ ହାର ହେଇକି ସଜା ଯାଇଥିଲା, ସେଇଟା ବହୁତ ବଢ଼ିଆ ଲାଗୁଥିଲା। ସେଠି ମୁଁ ସାର୍ଙ୍କୁ ଆସିକି କହୁଥିଲି ଯେ ମୋ ହାତରେ ସେମାନେ ବାନ୍ଧିଦେଲେ ନନା, ତ ଆପଣ ଯାଅ, ତମେ ବି ବାନ୍ଧିବ। ତ ଏଇଠି କଥା ହେଲେ, ସେ ଆସିକି ଏଠି ବାନ୍ଧିଲେ।
ପରିଭୂଷଣାୟ ଶିବାୟ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ।
गिरिजेश महेश शम्भो भूतेश विनमय सुतरमामनाथ संसार दुःखहर जगदीश रक्ष्य संसार दुःखहर जगदीश रक्ष्य संसार दुःखहर जगदीश।
ତ ଫାଇନାଲି ଆମର ପୂଜାପୂଜି ସବୁ ସରିଗଲା, ଭୋଗ ଆମର ସାର୍ଙ୍କ ହାତରେ। ତ ପୂଜା ବି ବହୁତ ବଢ଼ିଆ ଭାବରେ ହେଲା, ତା ସହିତ ବୁଲାବୁଲି ବି ବଢ଼ିଆ ସେ ହେଲା। ତ ଫଟୋ ଫଟୋ ଉଠାଇବା ସେସବୁ ବି ଠିକ୍ଠାକ୍ ସେ ହେଇଗଲା।
ପୂଜା ସରିଲା।
ମାନେ ଏଠି ବହୁତ ମାନେ ଭଲରେ ହେଲା, କାହିଁକିନା ଏଠି ଟିକେ ଫାଙ୍କା ଥିଲା, ବେଶୀ ଭିଡ଼ ନଥିଲା। ତ ଆମେ ଆରାମସେ ପୂଜା କଲୁ, ବଢ଼ିଆ ଲାଗିଲା।
ମନ୍ଦିର ଦେଖନ୍ତୁ ପୁରା।
ଦେଖନ୍ତୁ ମନ୍ଦିରର view କେତେ ବଢ଼ିଆ, କେତେ ସୁନ୍ଦର। ଆଉ ଶିବରାତ୍ରି ପାଇଁ ସ୍ପେଶାଲ ପୁରା ସାଜସଜ୍ଜାରେ ମନ୍ଦିର ପୁରା
ମନ୍ଦିରର ଲୋକେସନଟା କ'ଣ କୋଉଠି ପୁରା ଦେଖନ୍ତୁ। ଏ ମନ୍ଦିର ପୁରା ରାମଦେବ ବାବାଙ୍କ ମନ୍ଦିର।
ମାନେ ରାମଦେବ ବାବାର ପଛପଟେ ଶିବ ମନ୍ଦିର।
ପୁରା ରାମଦେବ ବାବାଙ୍କ।
ନାଇଁ, ଆଉ ରାମଦେବ ଯାଇନି।
ପୁରା ବ୍ୟାକ୍ ସାଇଡ୍।
ସରିଗଲା, ଏବେ ଯିବା ଘରକୁ। ତ ଏବେ ସାଙ୍ଗମାନେ, ଗୋଟେ ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖେଇବି। କେତେ ମାନେ ପ୍ରଭୁ ଶିବଙ୍କର କେତେ ବଡ଼ ମୂର୍ତ୍ତିଟା ହେଇଛି, ସେଇଟା ଆପଣମାନଙ୍କୁ ଦେଖେଇବି। ପ୍ରୋଗ୍ରାମ ହେଉଥିଲା, ଆଜି ବି ଅଛି ପ୍ରୋଗ୍ରାମ ହବ। ତ ଏପଟେ ସବୁ ଖେଳଣା ପଡ଼ିଛି, ଦୋକାନ ବଜାର ସବୁ ପଡ଼ିଛି। ଯେହେତୁ ସକାଳ ଟାଇମ୍, ତ ଦୋକାନ ସବୁ ଖୋଲା ହେଇନାହିଁ। ଏଇଠି ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ପୁରା ଶିବ ତ୍ରିଶୂଳ, ତା ସହିତ ପୁରା ସାପ, କେତେ ବଢ଼ିଆ ସବୁ କରାହେଇଛି ଏଇଠି। ବହୁତ ସୁନ୍ଦର ଲାଗୁନି? ଲେଖା ହେଇଛି ରାମେଶ୍ୱର ମହୋତ୍ସବ, ରାମନଗର। ଆମେ ଚାଲିଲୁ ଦୀପ ଜାଳିବା ପାଇଁ। ନାନୀ, ମୁଁ ଆମର ଚାଲିଲୁ। ଆଉ ତ କେହି ନାହାନ୍ତି ଆମର ସାଥୀ।
ଆମେ ତ
ଆଉ ତ ଦି ଜଣ ଯୁଆଡ଼େ ଚାଲିଲୁ। ଆଉ ଗୋଟେ ଶୋଇ ପଡ଼ିଲାଣି। ସିଏ ବି ଆସିଛି ଆଜି, ବୁଲି ବୁଲି ପୁରା ହାଲିଆ ହେଇଗଲାଣି। ସକାଳେ ବୁଲିଛି, ରାତିରେ ବୁଲିଛି। ଗାଡ଼ି ପୁରା ଚାଲିଛି। ହଁ, ଆମର ଆଉ ଜଣେ ଆସିଛି ଆମ ସାଙ୍ଗରେ। ସେ ଆଉ ପଛକୁ ଦେଖୁନାହିଁ ଆମେ ଗଲେଣି କି ନାହିଁ, ସିଏ ତାର ଚାଲିଛି।
ତ ଆମେ ସନ୍ଧ୍ୟା ଟାଇମ୍ରେ ଆସିଲୁ ଦୀପ ଜାଳିବା ପାଇଁ। ତ ଭିଡ଼ ଏତେ ମାତ୍ରାରେ ଥିଲା ଆଉ ବହୁତ ଦୋକାନ ସବୁ ପଡ଼ିଯାଇଥିଲା। ତ ବିଭିନ୍ନ ପ୍ରକାରର ଦୋକାନ, ଛୋଟ ଛୁଆମାନଙ୍କର ଖେଳଣାଠୁ ଆରମ୍ଭ କରି ତ କିଛି କସ୍ମେଟିକ୍ ବଗେରା ଏସବୁ ଜିନିଷ, ଖାଇବା ଜିନିଷ, ଏମିତିକା କି ମାନେ ବହୁତ ସାରା ଷ୍ଟଲ୍ ପଡ଼ିଯାଇଥିଲା। ତା ସହିତ ଭିଡ଼, ବାପରେ ବାପ! ଆପଣମାନେ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେଉଁ ମାତ୍ରାରେ ଭିଡ଼ଟା ଦେଖିବେ। ତ ଯେଉଁ ଦୋକାନକୁ ଗଲାକୁ ସେଇ ଦୋକାନରେ ହିଁ ଭିଡ଼, ମାନେ କିଛି ବୁଲି ହିଁ ହେଉନଥିଲା ଠିକ୍ସେ, ଖାଲି ଲୋକ ଲୋକ ଲୋକ। କିନ୍ତୁ ଯାହା ବି ହଉ, ଯେହେତୁ ମାନେ ଶିବରାତ୍ରି ତ ପ୍ରତିବର୍ଷରେ ଥରେ, ତ ଏଇଟା ସମସ୍ତଙ୍କ ପାଇଁ ନା, ତ ଲୋକ ହେବେନି କେମିତିଆ ପୁଣି। ତ ଏମିତିକା ବି ଭିଡ଼ରେ ବି ବୁଲିବାର ମଜାଟା ବି ଟିକେ ଅଲଗା। ତ ଆମେ ଚାଲିଲୁ। ତ ଏଇଠି ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ମାନେ ସଜାଯାଇଛି ମନ୍ଦିର ଆଜି। ମାନେ ମନ୍ଦିର ପୁରା ଫୁଲ ଆଉ ସାଜସଜ୍ଜାରେ ପୁରା ପରିପୂର୍ଣ୍ଣ। ତ ଏଇଠି ଆମେ ଆସିକି ଫଟାଫଟ ଆମେ ଦୀପ ଲଗେଇ ଦେଇଥିଲୁ। ତ ଦୀପ ଜାଳିବା ପାଇଁ ବସି ପଡ଼ିଥିଲୁ। ଯାହା ବି ହଉ, ଆମ ପାଇଁ ଟିକେ, ଆମେ ଯେହେତୁ ଟିକେ ଲେଟ୍ କରିକି ଆସିଥିଲୁ, ତ ସେଥିପାଇଁ ଭାବିଲୁ ଜାଗା ମିଳିବନି, କିନ୍ତୁ ଯାହା ବି ହଉ ଯେମିତି ଜାଗା ମିଳିଗଲା। ତ ଏଠି ଆମେ ଦୀପ ଲଗେଇ ଦେଇକି ବସିଛୁ। ସେଟା ଆପଣମାନଙ୍କୁ ଦେଖାଉଛି କେଉଁ ମାତ୍ରାରେ ଲୋକ ଆଉ କେତେ ଲୋକ ମାନେ ଦୀପ ଜାଳୁଛନ୍ତି। ବହୁତ ସାରା ଲୋକ ଦୀପ ଜାଳୁଥିଲେ। ତ ଏଇ ଦୀପ ଜାଳିବାରେ ମାନେ ବହୁତ ମଜା ବି ଲାଗୁଥିଲା, କାହିଁକିନା ବାହାରେ ବସିକି ତ ମାନେ ବହୁତ ଆଡ଼ୁ ବି ଲୋକ ସବୁ ଆସିଥାନ୍ତି, ତ ସମସ୍ତଙ୍କ ସହିତ ବି ଦେଖା ହୁଏ, କଥା ମାନେ ହୁଅନ୍ତି ସମସ୍ତେ ସମସ୍ତଙ୍କ ସହିତ, ତ ବହୁତ ବଢ଼ିଆ ଲାଗେ।
ମାମା କେମିତି ଚାହିଁଛି ଉଠି ପଡ଼ି, କ'ଣ ଚାଲିଛି, ଶୋଇଥିଲା। ମାମୁନୁ, ଏଇ ତ ଧୀରେ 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 ଲାଗ ନା। ଏଇ ତ ମାମା, ଏବେ ଆମେ ଟିକେ ଯିବା ବୁଲିକିନା ଆସିବା।
ଏଇଠି ଜଗନ୍ନାଥଙ୍କର ବଢ଼ିଆ ମାନେ ବନେଇଥିଲେ, ତ ତାକୁ ପୁରା ଡେକୋରେଟ୍ କରିଥିଲେ କେତେ ସୁନ୍ଦର ଭାବରେ, ବଢ଼ିଆ ଲାଗୁଥିଲା। ତ ଆପଣମାନେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି।
ଷ୍ଟେଜ୍।
ଏଇଠି ସବୁ ଛୋଟ ଛୁଆମାନଙ୍କ ପାଇଁ ଖେଳନା ପଡ଼ିଥିଲା, ବଢ଼ିଆ ଲାଗୁଥିଲା। ଏପଟେ ସାଇଡ଼୍ରେ ମଥୁରା କେକ୍, ଆହୁରି ବହୁତ ପ୍ରକାରର ସବୁ ଖାଇବା ଜିନିଷ ବିକ୍ରି ହେଉଥିଲା। କିନ୍ତୁ ଯେହେତୁ ଆମର ଉପବାସ, ତ ଆମେ ତ କିଛି ବି ଖାଇପାରୁନଥିଲୁ।
କଣ ନବ କୁହ? ଆଉ ତମର କଣ ନବ କୁହ? ମାମା, ତୁ କଣ ନବୁ କହ? ସବୁ ନେଇଯିବା, ସବୁ ନେଇଯିବା, ବାକି ଖାତିରେ ଲୋକମାନେ ବାବାଲ ଭିଡ଼।
ଏଇଠି ସବୁ ମହାଦେବଙ୍କ ପାଖରେ କେତେ ପ୍ରକାରର ସବୁ ଭୋଗ ଲାଗିକି ଆସିଥିଲା, ଦେଖନ୍ତୁ, ମାନେ ବହୁତ ପ୍ରକାରର ଭୋଗ ସବୁ ଥିଲା। ତ ଏଇଠି ସବୁ ରଖୁଥିଲେ। ମହାଦୀପ ଉଠି ସାରିଲା ପରେ ସମସ୍ତଙ୍କୁ ଏଇ ଭୋଗ ସବୁ ବଣ୍ଟାଯିବ। ମାନେ ଯେତିକ ବି ସବୁ ଦୀପ ଜାଳୁଥିଲେ ଆଉ ଯେତେ ଜଣ ବି ଆସିଥିଲେ, ସମସ୍ତଙ୍କୁ ଏଇ ଭୋଗ ସବୁ ବଣ୍ଟାଯିବ। ତ ସେଇଥିପାଇଁ ଆପଣ ଦେଖନ୍ତୁ କେତେ ସାରା ଭୋଗ, ଆଉ ଏତିକ ସବୁ ଏଇଥିରେ ସବୁ ଭୋଗ ଥିଲା, ତ ଏତିକ ସବୁ ସେଥିରେ ଢାଳି ସାରିଲେଣି, ଆହୁରି ଆଣିକି ସବୁ ପକାଉଛନ୍ତି ଭୋଗ। ସେମିତିଆ ସବୁ ଫୁଲ୍ କରିବେ, ତ ତାପରେ ଏଇଟା ଭୋଗ ବଣ୍ଟାଯିବ। ଦେଖନ୍ତୁ ସବୁ କେତେ ସାରା ଅଛି ଭୋଗ। ତ ଶେଷରେ ଏଇଟା ମହାଦୀପ ଉଠିଲା। ତ ଆମେ ଯେତେ ଜଣ ବି ସବୁ ଦୀପ ଜାଳୁଥିଲୁ, ମହାଦୀପ ଉଠିଲା, ତ ଆମେ ବି ଆମର ସବୁ ଦୀପ ଜାଳିବା ଶେଷ କଲୁ। ତାପରେ ସମସ୍ତେ ତ ଭୋଗ ଦିଆଗଲା। ଭୋଗ ଆମେ ନେଇକି ଆଉ ଖାଇବା ପାଇଁ ବି ଦିଆଯାଉଥିଲା ସମସ୍ତଙ୍କୁ। ତ ଆମେ ଖାଇକି ଭୋଗ ନେଇକିନା ଆସିଲୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ ନିହାତି କରିବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।